ଲକଡାଉନରେ ଚାଲିଛି ଚୋରା ମଦ କାରବାର। କିଏ ପୋଲିସ ହାତରେ ଧରା ପଡୁଛି ତ ଆଉ କିଏ ଖସି ଚାଲି ଯାଉଛି। ପୋଲିସ ଆଖିରେ ଧୂଳି ଦେଇ ବେଧଡ଼କ ଭାବେ ମଦ ମାଫିଆମାନେ କାରବାର କରୁଛନ୍ତି। କିଏ ଦେଶୀ ତ ଆଉ କିଏ ବିଦେଶୀ ମଦ ଚୋରାରେ କାରବାର କରୁଛି। ଲକଡାଉନ ବେଳେ ରାଜ୍ୟର ସବୁ ମଦ ଦୋକାନ ବନ୍ଦ ଥିବାବେଳେ ଠିକ୍ ଏହି ସମୟରେ ମାଫିଆମାନେ ବେଶ ସକ୍ରିୟ ହୋଇପଡ଼ିଛନ୍ତି, ଆଉ ଯାହାର ଟେର ପାଉନି ପୋଲିସ। ତେବେ ଗଞ୍ଜାମ ଜିଲ୍ଲା ପୋଲସରାରେ ଚୋରା ମଦ କାରବାର ଚାଲିଥିବା ନେଇ ଖବର ପାଇଥିଲା ପୋଲିସ। ଆଉ ଖବର ପାଇବା ପରେ ପିଣ୍ଡିରିପଡ଼ା ପଞ୍ଚାୟତ ବଡ଼ ତଇଲା ଗ୍ରାମରେ ଥିବା ମହୁଲି ମଦ ଭାଟିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମଦ ପାଇଁ ପ୍ରସ୍ତୁତ ଥିବା 1000 ଲିଟର ପୋଚକୁ ନଷ୍ଟ କରିବା ସହିତ 2000 ଲିଟର ପରିମାଣର ମଦ ସହ ମଦ ପ୍ରସ୍ତୁତ ସରଞ୍ଜାମକୁ ମଧ୍ୟ ଜବତ କରିଥିଲା ପୋଲିସ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ମଦ ମାଫିଆ। ମାଫିଆଙ୍କ ଏକ ଗୋଷ୍ଠୀ ପୋଲିସ ଉପରକୁ ଆକ୍ରମଣ କରିଥିଲା, ଆଉ ଆକ୍ରମଣରେ ପାଖାପାଖି 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ।
ଚୋରା ମହୁଲି ଭାଟି ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ହୋଇଛି ସାଂଘାତିକ ଆକ୍ରମଣ। ଘଟଣାଟି ପୋଲସରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଉପରକୁ ଆକ୍ରମଣ କରିବାକୁ ମଦ ମାଫିଆ କେମିତି ସାହସ କଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ଘଟଣାକୁ ଜନସାଧାରଣ ନିନ୍ଦା କରିଥିବା ବେଳେ ପରବର୍ତ୍ତୀ ସମୟରେ ଚୋରା ବେପାରୀଙ୍କ ପ୍ରତି ପୋଲିସଙ୍କ ଆଭିମୁଖ୍ୟ କ'ଣ ହେବ ବୋଲି ଚାହିଁ ରହିଛନ୍ତି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।
ତେବେ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି 7 ଜଣ ପୁରୁଷ ଓ 5 ଜଣ ମହିଳା। ଥାନାରେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି ପୋଲିସ।